ଆଚ୍ଛା, ଏ କ୍ୱେଶ୍ଚନଟି ଜାଣିପାରିଲେ ସମସ୍ତେ କଣ କେମିତି କଣ ହବ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସବୁଥିରେ 590 ହଉଛି ଡିଫରେନ୍ସ, ନାଇଁ କି?
ଆଜ୍ଞା।
ଆଜ୍ଞା।
ତ ଏଠି 590 ଆଡ୍ କରିଦେବେ, ଯେତେ ହବ ଆପଣଙ୍କର ଆନ୍ସର ଆସିଯିବ କେତେ? ମେ ବି 2950 ଆସିବ ବୋଧେ, ଅପସନ୍ ସି ଆସିବ।
Option C sir.
ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ହଁ ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସେଇ ଟାଇପର କ୍ୱେଶ୍ଚନ। 875ରୁ 800 ଆମର 67, 867, 860, 54ରୁ ଏଠି କେତେ ହବ?
ସାର୍, ଅପସନ ସି ହବ ଆନ୍ସର।
ଆଚ୍ଛା।
ସାର୍, ଏ ହବ, option A, option A.
Option A.
Sir, option A.
Option A ହବ ଏହାର ରାଇଟ୍ ଆନ୍ସର।
A, sir.
875ରୁ 867 ଆପଣଙ୍କ ଡିଫରେନ୍ସ ରହୁଛି କେତେ? 8। 867ରୁ 860କୁ ରହୁଛି 7। 860ରୁ 54 ରହୁଛି 6। ତ ଏଠୁ କେତେ ରହିବ?
6, ତାପରେ
ଏଠି 5 ରହିବ। 8, 7, 6, 5। ତାହେଲେ 854ରୁ ଏଠି 5, ଏଠି ଆପଣଙ୍କର କେତେ ଆସିବ? 800
849।
49।
ଆଜ୍ଞା ସାର୍।
ଅପସନ ଏ ହବ, ଠିକ ଅଛି।
ଆଜ୍ଞା।
ଆଜ୍ଞା।
ହଁ ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚନ ମଧ୍ୟ ଆମେ ଆଗରୁ କରିସାରିଛୁ, ଆଉ ଏଇ ଟାଇପର କ୍ୱେଶ୍ଚନ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସୁଛି, କାହିଁକିନା 2016ରେ, 2014, 15ରେ ମଧ୍ୟ ଏଇ ଟାଇପର କ୍ୱେଶ୍ଚନ ଆସିଛି। ଜଲ୍ଦି କୁହନ୍ତୁ, ଏଥିରେ କଣ ହବ? I am Tom double A double B double C, I ସିଂକୁ double B double G ଭାବେ କୋଡଭୁକ୍ତ କରାଯାଇଛି, ତେବେ ସିଂକୁ କିପରି କୋଡଭୁକ୍ତ କରାଯିବ?
Double B.
Double B.
B sir.
ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ କୁ, ଭଲ ଭାବରେ କ୍ୱେଶ୍ଚନ କୁ ଦେଖନ୍ତୁ, ଦେନ୍ ଆନ୍ସର ଦିଅନ୍ତୁ।
ଅପସନ ଏ ହବ।
ଅପସନ ଏ right answer ହବ।
Double Option A.
Option A right answer.
Option A.
ଏଠି ସେ କଣ କହିଛି ଯେ I M Tom କୁ ଏଠି ସେ ଲେଖିଛି double A double B double C। ତାହେଲେ ଏଠି I Singh ଅଛି, ତାହେଲେ ଏଠି ବି I ଅଛି, ଏଠି ବି I ଅଛି, ତାହେଲେ I ର ଏଠି ମିନିଂ କଣ ଆସୁଛି? ଏଠି ବି ଡବଲ ବି ଅଛି, ଏଠି ବି ଡବଲ ବି ଅଛି, ତାହେଲେ I ର ମାନେ ହଉଛି ଆମର ଏଠି ଡବଲ ବି। ଏଠି ଆମକୁ ମାଗିଛି ସିଂ, ତ ସିଂ ଏଠି କିଏ ଆସୁଛି? ଜି, ଡବଲ ଜି ଆସୁଛି, ତାହେଲେ ଡବଲ ଜି ହଉଛି ଆମର ରାଇଟ ଆନ୍ସର।
ଆଜ୍ଞା ସାର୍।
ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା।
ଯୋଉଟା ଡାଉଟ ହବ ସାଙ୍ଗେ ସାଙ୍ଗେ ପଚାରିବେ।
ଆଜ୍ଞା ସାର୍।
କ୍ୱେଶ୍ଚନ ଟି କୁହନ୍ତୁ। OUR କୁ 4 ଭାବେ ନିୟର NES ଭାବେ କୋଡଭୁକ୍ତ କରାଯାଇଛି, ତେବେ GARS କୁ ମାନେ ଗିୟର୍ସ କୁ କିପରି କୋଡଭୁକ୍ତ କରାଯିବ? ବୁଝିହେଲାନି? କୋଉଟା ବୁଝିପାରିଲେନି ପୂର୍ବ କ୍ୱେଶ୍ଚନ ଟି?
Sir, D.
ଏଇ question ଟି ଯୋଉମାନେ ବୁଝି ପାରୁନାହାନ୍ତି ଆଉ ଦେଖନ୍ତୁ, ଏଇ କ୍ୱେଶ୍ଚନ ଟି ଦେଖନ୍ତୁ।
D
ସେ କଣ କହିଛି? I am Tom, I am Tom କୁ କୋଡ କରାଗଲା double A double B double C। I Singh କୁ ଡବଲ ବି ଡବଲ ଜି ଭାବେ କୋଡଭୁକ୍ତ କରାଯାଇଛି, ତେବେ ସିଂ କୁ କିପରି କୋଡଭୁକ୍ତ କରାଯିବ? ଏଠାରେ ଦେଖନ୍ତୁ, ଏଠାରେ ବି I ଅଛି, ଏଠାରେ ବି I ଅଛି। ଏଠାରେ କମନ କିଏ ଅଛି? ଏଥିରେ କମନ କିଏ? ଏଥିରେ କମନ କିଏ ଅଛି? ଡବଲ ବି। ତାହେଲେ I ର ଅର୍ଥ ହଉଛି ଡବଲ ବି, I ର ମାନେ ହଉଛି ଡବଲ ବି। ତ ଏଠି କଣ? ଏଠି ସିଂ ଅଛି, ତ ସିଂ ର ମାନେ କଣ ଆସୁଛି? ଡବଲ ଜି ଆସୁଛି, କାହିଁକି ନା I ର ମାନେ ହଉଛି ଡବଲ ବି ଆମେ ପାଇଗଲେ। ଏଠି ସିଂ ର ମାନେ କିଏ ଆସୁଛି? ଆଉ ଡବଲ ଜି ଅଛି, ତାହେଲେ ସିଂ ର ମାନେ ହଉଛି କିଏ ନା ଡବଲ ଜି। ତ ଆମକୁ ମାଗିଛି କଣ? ସିଂ ର ଅର୍ଥ ମାଗିଛି, ତ ସିଂ ର ଅର୍ଥ ମାନେ ଆମର ଡବଲ ଜି ଆନ୍ସର। ବୁଝିପାରିଲେ ଏବେ?
ଆଜ୍ଞା ସାର୍।
ଏ ଟାଇପ ର କ୍ୱେଶ୍ଚନ ମୁଁ ଆପଣଙ୍କୁ ବହୁତ ଟାଇମ ବି ବୁଝେଇଛି ପୂର୍ବ କ୍ଲାସରେ। ଆଚ୍ଛା, ଏ କ୍ୱେଶ୍ଚନ ର ଆନ୍ସର କଣ ହବ?
ଡି ହବ।
ସାର୍, ଡି ହବ।
Option D.
D ହବ ସାର୍।
D sir.
ଆଚ୍ଛା।
ଡି।
Option D.
Option D କେମିତି ହେଲା, କେହି କହିପାରିବେ?
D, sir.
ଅପସନ ଡି କେହି ଜଣେ କହିପାରିବେ ଅପସନ ଡି କେମିତି ହେଲା?
ସାର୍, ଏଠି ହଁ ସାର୍।
ସାର୍, ଏଠି ଆୱାର ର ତିନିଟା ଲେଟର ଅଛି କିନ୍ତୁ ନାମ୍ବାର 4। ନିୟର ର ଚାରିଟା ଲେଟର ଅଛି କିନ୍ତୁ ନାମ୍ବାର 5। ସେଇ ଅନୁଯାୟୀ ସାର୍, GERS ପାଞ୍ଚଟା ଲେଟର ଅଛି ତ ନାମ୍ବାର ହବ 6 ସିରିଏଲି।
Yes sir.
ଆଚ୍ଛା।
ଆଜ୍ଞା ସାର୍, ସେଇଟା।
ଠିକ ଅଛି, ଏଇ ଟାଇପ ରେ ହିଁ ହବ। ଏଠି ତିନିଟା ଲେଟର ଅଛି, ତାହେଲେ 3 ପ୍ଲସ୍ 1 ଇଏ କରିଛି 4। ଏଠି 4 ପ୍ଲସ୍ 1 ଆମର 5। ଏଠି କେତେଟା ଅଛି? 5। ତାହେଲେ 5 ପ୍ଲସ୍ 1 6, 6। ଏହାର ରାଇଟ୍ ଆନ୍ସର ଅପସନ ଡି ହବ। ସମସ୍ତେ ବୁଝିପାରିଲେ?
ହଁ ସାର୍।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଯଦି ଅଙ୍କିତ ମୂଲ୍ୟ 6000 ଟଙ୍କା ଏବଂ ବିକ୍ରି ମୂଲ୍ୟ 4000 ଟଙ୍କା, ତେବେ ଦିଆଯାଇଥିବା ରିହାତିର ହାର କେତେ?
ସାର୍, କୋଶ୍ଚିନ୍ ଆସୁନି।
କ୍ୱେଶ୍ଚନ ଆସୁନାହିଁ?
ଆସୁଛି।
ନା ସାର୍, କୋଶ୍ଚିନ୍ ଆସୁନି।
ଆସୁନି ସାର୍।
ସମସ୍ତଙ୍କୁ କ୍ୱେଶ୍ଚନ ଆସୁଛି କି ନାହିଁ?
ଆସୁଛି।
ଆଜ୍ଞା ସାର୍।
ନା ଆସୁଛି ସାର୍। ସାର୍, କୋଶ୍ଚିନ୍ ଆସୁନି।
ଆସୁନି? କ୍ୱେଶ୍ଚନ ଆସୁନି?
ସାର୍, ଆସୁଛି।
ଆସୁଛି।
ଭଏସ ସ୍ଲୋ ଆସୁଛି।
Sir, option B.
ଆଚ୍ଛା, ଆଉ ୟାର ଆନ୍ସର କିଏ କହିପାରିବେ?
ମ୍ୟୁଟ କରନ୍ତୁ।
ସମସ୍ତେ ଟିକେ ମ୍ୟୁଟ କରିଦିଅନ୍ତୁ। ଭଏସ ସ୍କ୍ରିନ୍ ଆସୁଛି କି ନାହିଁ କ୍ଲିୟର ସମସ୍ତଙ୍କୁ?
ଆସୁଛି।
ସାର୍, ଭଏସ ଟିକେ ଦୂରରୁ ଆସିଲା।
ସ୍ଲୋ ଆସୁଛି।
ଭଏସ ସ୍ଲୋ ଆସୁଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
ଆଚ୍ଛା, ଟିକେ ଖାଲି ଗୋଟେ ସେକେଣ୍ଡ ମତେ ଦିଅନ୍ତୁ। ଭଏସ କ୍ଲିୟର ଆସୁଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
Yes sir.
ହଁ ସାର୍, ବି ହବ ଆନ୍ସର ବି।
କ୍ୱେଶ୍ଚନଟି ସମସ୍ତେ ବୁଝିପାରିଲେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମସ୍ତେ ବୁଝିପାରୁଛନ୍ତି?
ଆଜ୍ଞା ସାର୍।
ଆଜ୍ଞା ସାର୍।
କଣ ଦେଇଛି କ୍ୱେଶ୍ଚନଟି ଦେଖନ୍ତୁ। ସେ କହୁଛି, ଯଦି ଅଙ୍କିତ ମୂଲ୍ୟ 6000 ଟଙ୍କା ଏବଂ ବିକ୍ରି ମୂଲ୍ୟ 4000 ଟଙ୍କା ହୁଏ, ତେବେ ଦିଆଯାଇଥିବା ରିହାତିର ହାର କେତେ? ତାହେଲେ ଫାଷ୍ଟ ଆପଣ 6000ରୁ ମାଇନସ୍ 4000 କରିଦିଅନ୍ତୁ। ଆପଣଙ୍କର କେତେ ଆସିଲା? 2000। ତ ଏଇ ଯୋଉ 2000 ଟା କାହା ଉପରେ ହେଇଛି?
6000 ଉପରେ।
ତାହେଲେ ଦୁଇ ହଜାର ବାଇ 6000
6000 ଉପରେ।
6
ଇଣ୍ଟୁ 100। ଏଠି କାଟିଯିବ କି ନାହିଁ? ଏଠି କାଟିଯିବ କି ନାହିଁ?
ଆଜ୍ଞା ସାର୍।
ତ 100 ବାଇ 3, ତ 100 ବାଇ 3 ମାନେ
ଆଜ୍ଞା ସାର୍।
ତିନି।
କେତେ? 33.33।
33।
ଅପସନ ବି ହଉଛି ରାଇଟ ଆନ୍ସର। ବୁଝିପାରିଲ ନା?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ହଁ ସାର୍।
ନେକ୍ସଟ ଦେଖନ୍ତୁ। ASTRO କୁ YQRPM ଭାବେ କୋଡଭୁକ୍ତ କରାଯାଇଛି, ତେବେ WOLE କୁ କିପରି କୋଡଭୁକ୍ତ କରାଯିବ? ଏ ଟାଇପ ଯେତେବେଳେ କ୍ୱେଶ୍ଚନ ଆସିବ ନା, ମୁଁ ଆପଣଙ୍କୁ ପୂର୍ବ କ୍ଲାସରେ ମଧ୍ୟ କହିଛି, ଆପଣ ଏହାକୁ ତଳକୁ ତଳ ଲେଖିବେ, ସେଇଟା ହିଁ ଆପଣଙ୍କ ପାଇଁ ବେଟର ରହିବ, ଆପଣଙ୍କୁ ଜଲ୍ଦି ଖୋଜିବା ପାଇଁ କି ଏହାର କଣ ଏଠି ଲଜିକ ଅଛି। ଏମିତି ତଳକୁ ତଳ ଲେଖିବେ, ସିଧାରେ ସିଧାରେ କରିବେନି। ସିଧାରେ ସିଧାରେ କଲେ ଟିକେ ଅସୁବିଧା ହୁଏ। ତଳକୁ ତଳ ଲେଖିବେ।
ତଳକୁ ତଳ ଲେଖିଲେ ହିଁ ଆପଣଙ୍କୁ ଆନ୍ସରଟା ଟିକେ ଜଲ୍ଦି ମିଳିଯିବ। କଣ ହବ ୟାର answer?
Option D sir. Option D sir.
Option D.
ଆଚ୍ଛା, ଆଉ କେହି Try କରନ୍ତୁ ସମସ୍ତେ କରିବା ପାଇଁ।
Option D.
ରାଇଟ୍, ଅପସନ ଡି ୟାର ରାଇଟ୍ ଆନ୍ସର ହେବ।
ଡି ହବ UMJ।
Option D ହଉଛି ୟାର ରାଇଟ୍ ଆନ୍ସର ହବ। ଆଚ୍ଛା, ଠିକ ଅଛି, ଯୋଉମାନେ ଅପସନ ଡି ଦେଇଛନ୍ତି ଠିକ ଅଛି, ଭେରି ଗୁଡ। ଅପସନ ଡି କେମିତି ହେଲା ସମସ୍ତେ ବୁଝିପାରିଲେ?
ଆଜ୍ଞା ସାର୍।
ଆଜ୍ଞା। ହଁ ସାର୍।
Yes.
ବୁଝିପାରିଲେ କି ନାହିଁ?
ଆଜ୍ଞା ସାର୍।
ଏମ୍ ଏଠି ଅଛି, ଏମ୍ ଏଠି ଏନ୍ ରହୁଛି, ଏଠି ଓ ଆସୁଛି, ପି ଏଠି କ୍ୟୁ ରହୁଛି, ଏଠି ଆର୍ ଆସୁଛି, ଆର୍ ଏସ୍ ରହୁଛି, ଟି ଆସୁଛି। ବୁଝିପାରୁଛନ୍ତି ନା? ଏତିକି ବୁଝିପାରିଲେ ନା?
ଆଜ୍ଞା ସାର୍।
ଏଠି କ୍ୟୁ ଆର୍ ରହୁଛି, ଏଠି ଏସ୍ ଆସୁଛି, ୱାଇ ଏଠି ଜେଡ୍ ରହୁଛି, ଏଠି ଏ ଆସୁଛି। ତ ସେଇ ଟାଇପର ଏଠି କଣ ଆସିବ? ଏଠି ସି ଆସିବ, ଏଠି ଡି, ଏଠି ଏଲ୍ ଅଛି ମାନେ ଏଠି ଜେ ଆସିବ, ଜେ କେ ଏଲ୍। ଏଠି ଓ ଅଛି ମାନେ ଏଠି ଏମ୍ ଆସିବ, ଏମ୍ ଏନ୍ ଓ। ଏଠି ଡବ୍ଲୁ ଅଛି ମାନେ ଏଠି କଣ ଆସିବ? You.
You ଆସିବ।
You.
ଆସିଲା UMJC।
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
କ୍ୱେଶ୍ଚନଟି କୁହନ୍ତୁ। ଆପଣଙ୍କୁ ବୁଝେଇଛି ରିଲେସନ ଆପଣ କେମିତି କାଢିବେ। ଫାଷ୍ଟ କ୍ଲାସ ଆମର ମୁଁ ଆପଣଙ୍କୁ ରିଲେସନ ବିଷୟରେ ଜଣେଇଥିଲି। ଫାଷ୍ଟ କ୍ଲାସ ଭଲ ଭାବରେ ରିଲେସନ ବିଷୟରେ ମୁଁ ଆପଣଙ୍କୁ। ଆଚ୍ଛା, କିଏ ଅପସନ ବି, ଅପସନ ବି ଶାଳକ। ଆଚ୍ଛା,
ସାର୍, କୋଶ୍ଚିନ୍ ଶୋ କରୁନି।
କ୍ୱେଶ୍ଚନ ଶୋ କରୁନି? ସମସ୍ତଙ୍କୁ କ୍ୱେଶ୍ଚନ ଶୋ କରୁଛି?
ଆଜ୍ଞା ସାର୍, କରୁଛି।
ନା ସାର୍।
ଆଜ୍ଞା ସାର୍।
ଶାଳକ sir B.
Sir B.
B sir.
Try କରନ୍ତୁ, ହବ, ଆରାମସେ ହବ। ଆପଣଙ୍କୁ ବୁଝେଇଛି, ବହୁତ ଟାଇମ ବୁଝେଇଛି ଆପଣଙ୍କୁ, ଲେଟ୍ କରନ୍ତୁନି। ଏକ୍ଜାମରେ କେବଳ ଆପଣଙ୍କୁ ଗୋଟେ ମିନିଟ୍ ହିଁ ଆପଣଙ୍କୁ ଦିଆଯିବ ଆପଣଙ୍କୁ ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର ଦେବା ପାଇଁ। 90ଟି କ୍ୱେଶ୍ଚନ, 90 ମିନିଟ୍, 90 ମାର୍କ। Option D. ଆଚ୍ଛା, କିଛି ପିଲା ଅପସନ ଡି କହୁଛନ୍ତି।
Option D.
ଆଚ୍ଛା, ଯୋଉମାନଙ୍କର ଅପସନ ଡି ହେଇଛି ଠିକ ଅଛି ଆନ୍ସର। ଅପସନ ବି ଯୋଉମାନେ କହୁଛନ୍ତି ତାଙ୍କର ଭୁଲ ଅଛି, ଅପସନ ଡି ହଉଛି ରାଇଟ ଆନ୍ସର। ଏଠି ସେ କଣ କହିଛି କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖନ୍ତୁ। ସେ କଣ କହୁଛି, କମଳ ହେଉଛନ୍ତି ଗୌରୀଙ୍କର ମାମୁଁ। ତାହେଲେ ଇଏ ଯଦି ଗୌରୀ ହେଲା, ଇଏ ଆମର ଗୌରୀ, ଏ ଗୌରୀର ମାମୁଁ କିଏ? କମଳ। ତାହେଲେ ଗୌରୀର ମାଙ୍କ ଭାଇ, ମାଙ୍କ ଭାଇ ଯିଏ ବ୍ରଦର, ଏଇ ବ୍ରଦର ହଉଛନ୍ତି ତା ମାମୁଁ, ମାନେ ଇଏ ହଉଛି କମଳ, ଇଏ ହଉଛି କମଳ, ଇଏ ଆମର କମଳ ହେଲା।
ଦେଖ, ଗୌରୀଙ୍କର କମଳ ହଉଛି କିଏ? ମାମୁଁ ହେଲା, କାହିଁକିନା ମାଙ୍କର ଭାଇ ସିଏ। ଗୌରୀଙ୍କ ଭାଇ ମାନେ ଗୌରୀର ଭାଇ, ତାହେଲେ ୟାର ଭାଇ, ୟାର ବ୍ରଦର। ଗୌରୀଙ୍କ ଭାଇଙ୍କ ବାପା, ତାହେଲେ ଏଇ ଦି ଜଣଙ୍କ ବାପା କିଏ? ତା ମା, ତାଙ୍କ ମାଙ୍କର ଯେ ସ୍ୱାମୀ, ମାନେ ୟାଙ୍କର ମଧ୍ୟ ବାପା, ୟାଙ୍କ ଫାଦର, ଫାଦର ମଦର। ବାପା କମଳଙ୍କ ବାପାଙ୍କର କଣ ହେବେ? ତାହେଲେ ଏ ଯେ କମଳର ବାପା, ୟାଙ୍କ ଫାଦର, ୟାର ରିଲେସନ ଟା କଣ ସିଏ ପଚାରିଛି। ତ ଏଠି କଣ ଆସିବ ରିଲେସନ?
Option D,
ଜ୍ୱାଇଁ sir. option D, ଜ୍ୱାଇଁ।
ଜ୍ୱାଇଁ ହେବ।
ମ୍ୟୁଟ କରନ୍ତୁ।
ବୁଝିପାରିଲ ଏବେ ରିଲେସନ କେମିତି ସହଜରେ କାଢିବେ? ଆପଣ ମାନଙ୍କୁ ମୁଁ ଫାଷ୍ଟ କ୍ଲାସରେ ବୁଝେଇଥିଲି, ସମସ୍ତେ ବୁଝିଛନ୍ତି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କାହିଁକି ନା ଏଇ ଟାଇପର ଯେତେବେଳେ କ୍ୱେଶ୍ଚନ ଆସେ, ଆପଣ ଯଦି ମୁହଁରେ ଯଦି ହିସାବ କରିବେ, ତାହେଲେ ଏଠି ଆପଣଙ୍କର ଏଇ ସବୁ ଅପସନ ଆସିଯିବ, ଆନ୍ସର ଭୁଲ କରିକି ଆସିବେ। କିନ୍ତୁ ଆପଣ 100% ସିଓର ହେବା ପାଇଁ ହେଲେ ଆପଣଙ୍କୁ ଫିଗର କରିବା ପାଇଁ ପଡିବ, ନହେଲେ ଆପଣ ଠିକରେ ବୁଝିପାରିବେନି। ସମସ୍ତେ କ୍ୱେଶ୍ଚନ ଟି ବୁଝିପାରିଲେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍।
ସେଇ ଟାଇପର କ୍ୱେଶ୍ଚନ ମଧ୍ୟ ଆଉ ଗୋଟେ କରନ୍ତୁ। ରିଲେସନରୁ ସିଓର ଆପଣଙ୍କର କ୍ୱେଶ୍ଚନ ଆସିବ। ଭଲ ଭାବରେ ଏହାକୁ ବୁଝନ୍ତୁ ରିଲେସନ। କାର୍ତ୍ତିକଙ୍କ ବାପାଙ୍କର ଏକମାତ୍ର ପୁଅର ମାଙ୍କ ସ୍ୱାମୀଙ୍କ ସ୍ତ୍ରୀ କାର୍ତ୍ତିକଙ୍କର କଣ ଅଟନ୍ତି?
ମା ହେବ।
ଆଚ୍ଛା, ଆଉ କିଏ କହିପାରିବେ?
Option D sir.
Sir, ମା ହବ।
ସାର୍, ଡି ହବ।
Option D.
Option D sir.
Option B ନା option D?
D.
D sir.
Sir, option D.
Right, option D ହଉଛି ୟାର ରାଇଟ ଆନ୍ସର ହବ। କେମିତି ହବ? ଫାର୍ଷ୍ଟ କ୍ଲାସ କୋଉମାନେ କରିନାହାନ୍ତି ମତେ ଟିକେ କହିଲେ।
କାର୍ତ୍ତିକଙ୍କର
କାର୍ତ୍ତିକଙ୍କ ବାପାଙ୍କର ଏକମାତ୍ର ପୁଅର
ଫାର୍ଷ୍ଟ କ୍ଲାସ ଆମର ଯୋଉ ଫାର୍ଷ୍ଟ କ୍ଲାସ ହେଇଥିଲା 15 ଜୁଲାଇରେ, କୋଉମାନେ କରିନାହାନ୍ତି?
ସାର୍, ମୁଁ କରିନି।
ମୁଁ ବି କରିନି।
ଆଚ୍ଛା, ଆଉ କେହି ଅଛନ୍ତି କି ଫାର୍ଷ୍ଟ ଆମର 15 ଜୁଲାଇର କ୍ଲାସ କରିନାହାନ୍ତି?
ସାର୍, ମୁଁ କରିନି। ସାର୍, ମୁଁ ବି କରିନି। ସାର୍, ମୁଁ ବି କରିନି।
ଆଚ୍ଛା।
କରିନି ସାର୍, କିନ୍ତୁ ରେକର୍ଡିଂ
ଠିକ ଅଛି। ଆପଣ ରେକର୍ଡିଂ ସେକ୍ସନରେ ବି ଯାଇକି ଭିଡିଓ ଆପଣ ଦେଖିବା କଥା, କଣ ପାଇଁ ଦେଖିନାହାନ୍ତି? ଆମର ପ୍ରତ୍ୟେକ କ୍ଲାସ ହଉଛି ଆପଣ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିଲେ? କେହି କ୍ଲାସକୁ
ସାର୍।
ଆଜ୍ଞା
ଆଜ୍ଞା ସାର୍, ଆସିଲା। ଆଜ୍ଞା ସାର୍, ଆସିଲା।
ସମସ୍ତେ
ସାର୍, ଭଏସ କ୍ଲିୟର ଆସୁନାହିଁ।
ସାର୍, ଭଏସ କ୍ଲିୟର ଆସୁନି।
ସାର୍, ଭଏସ କ୍ଲିୟର।
ଭଏସ କ୍ଲିୟର ଆସୁନି।
ଭଏସ ଆସୁଛି କି ନାହିଁ ପିଲାମାନେ?
ସାର୍, ଆସୁଛି।
ଆସିଲା ସାର୍।
ଆପଣଙ୍କର ଏପଟେ ସାଇଡ ବର୍ଷା ହଉଛି, ବୁଝିଲେ? ସେଇଥିପାଇଁ ନେଟୱାର୍କ ବାରମ୍ବାର ପ୍ରୋବ୍ଲେମ ରହୁଛି। ଠିକ ଅଛି। ଯେତେବେଳେ ଆପଣଙ୍କୁ କପୁଲ ଆସିଥିବ, କପୁଲ ମାନେ କହିପାରିବେ? କପୁଲ ମାନେ କଣ?
ଯୋଡ଼ା।
ଯୋଡ଼ା।
ଦମ୍ପତି।
ମାନେ ଯେମିତି ହଜବେଣ୍ଡ Wife, husband wife, father mother, ଦାଦା ଖୁଡି, ମଉସା ମାଉସୀ, ପିଉସା ପିଉସୀ, ବୁଝିପାରିଲେ? ମାମୁଁ ମାଇଁ।
ସାର୍।
ଯେତେବେଳେ ଆପଣଙ୍କୁ କପଲ ଆସୁଥିବ, ଆପଣ ଏଇ ଚିହ୍ନଟିକୁ ମନେ ରଖନ୍ତୁ, ଆମର କଲମ ଚିହ୍ନଟିକୁ ମନେ ରଖନ୍ତୁ। ଏଇ ଚିହ୍ନଟି ଆପଣ ଦେବେ। ସପୋଜ ଆପଣ ହଜବେଣ୍ଡ ୱାଇଫ ଲେଖୁଛନ୍ତି, ହଜବେଣ୍ଡ ୱାଇଫ, କି ଫାଦର ମଦର ଲେଖୁଛନ୍ତି, ଫାଦର ମଦର, କି ଅଙ୍କଲ ଆଣ୍ଟି, ଅଙ୍କଲ ଆଣ୍ଟି, ବୁଝିପାରିଲେ? ଏଇ ଚିହ୍ନଟି ଆପଣ ଦେବେ। ନେକ୍ସଟ ଆପଣ ଯେତେବେଳେ ଆସୁଛି ରିଲେସନ, ଆଉ କଣ ଆସୁଛି? ଯେତେବେଳେ ଭାଇ ଭାଇ କି ଭାଇ ଭଉଣୀ, ଭଉଣୀ ଭଉଣୀ, ଯେତେବେଳେ ଗୋଟେ ଆମର ଗୋଟେ ଜେନେରେସନ ଯେତେବେଳେ ଆସୁଛି, ସେତେବେଳେ କଣ କରିବେ? ଧର ବ୍ରଦର ବ୍ରଦର, ସେତେବେଳେ କଣ କରିବେ? ହାଇପେନ୍ ଚିହ୍ନ ଦେବେ। ହାଇପେନ୍ ଚିହ୍ନ ମାନେ brother brother, brother sister, sister sister, sister brother, ବୁଝିପାରିଲେ?
ଆଜ୍ଞା ସାର୍।
ହଁ ସାର୍।
ଆଚ୍ଛା, ଆଉ କୋଉ ଟାଇପର ରିଲେସନ ଆସେ? ଯେମିତି ଫାଦର ସନ୍ କି ଡଟର। ଫାଦର ହଉଛି ଉପରେ, ପିଲାମାନେ ହଉଛନ୍ତି ତଳେ, ବୁଝିଲେ? ତମେ ଯେତେବେଳେ ବାପା ପୁଅ କି ବାପା ଝିଅ କି ମା ଝିଅ, ମା ପୁଅ, ଏଇ ଟାଇପର ଯେତେବେଳେ ରିଲେସନ ଆସିଥିବ, ଉପରେ ହଉଛି ପ୍ୟାରେଣ୍ଟସକୁ ରଖିବେ, ତଳକୁ ହଉଛି ଆପଣ ରହିବେ, ମାନେ ସନ୍ କିମ୍ବା ଆମର ଡଟର, ବୁଝିପାରିଲେ? ବୁଝିପାରିଲେ କି ନାହିଁ?
ସାର୍, ନାତି ନାତୁଣୀ।
ଏଟା ବୁଝିପାରିଲେ ନାହିଁ? ମୁଁ ଗୋଟେ ଗୋଟେ କହିକି ଯାଉଛି, ବ୍ୟସ୍ତ ହୁଅନ୍ତୁନି, ଗୋଟେ ଗୋଟେ କହିଦଉଛି ଆପଣଙ୍କୁ, ରିଲେସନ ଗୋଟେ ଗୋଟେ କହିଦଉଛି। ଯେତେବେଳେ ଆପଣଙ୍କୁ ଫାଦର ସନ୍ ଦେଇଥିବ, ସେତେବେଳେ ଆପଣଙ୍କୁ ଯଦି ଫାଦର ସନ୍ ଦେଇଥିବ, ଫାଦର ଉପରେ ରହିବେ, ସନ୍ ତଳେ, ନହେଲେ ଆପଣ ଏଇ ଟାଇପରେ, ନହେଲେ ଏଇ ଟାଇପର ଦେବେ, ହେଲା? କିଛି ପ୍ରୋବ୍ଲେମ ନାହିଁ। ଆପଣ ଯୋଉ ଟାଇପର ଦେଲେ ମଧ୍ୟ କିଛି ପ୍ରୋବ୍ଲେମ ନାହିଁ, କେବଳ ଆପଣ ଜାଣିବେ। ଯେତେବେଳେ ଆପଣଙ୍କୁ ଆଉ କଣ ଆପଣଙ୍କର ରିଲେସନ ଆସୁଛି?
ଜେଜେବାପା ଜେଜେମା।
ଜେଜେବାପା ଜେଜେମା। ଜେଜେବାପା ଜେଜେମା ଏଠି ବୁଝିପାରିଲେନି କି? ଇଏ ହଉଛି ଜେଜେବାପା, ଇଏ ହଉଛି ଜେଜେମା। ଆମେ ହଉଛି ଇଏ ହଉଛି କିଏ? ଆମ ତାଙ୍କ ତଳେ ରହିବେ ଫାଦର, ତାଙ୍କ ତଳେ ରହିବେ ଫାଦର, ତାଙ୍କ ତଳେ ରହିବା ଆମେ, ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ତେଣୁ ଇଏ ଆମର ଜେଜେବାପା ହେଲେ, ଇଏ ଆମ ଜେଜେମା ହେଲେ। ଆଚ୍ଛା, ଏବେ କ୍ୱେଶ୍ଚନ ଉପରକୁ ଚାଲନ୍ତୁ। ଠିକ ଅଛି, ଯଦି ବି କେହି କ୍ୱେଶ୍ଚନଟି ଯଦି ଠିକରେ ବୁଝିପାରୁନଥିବେ, ମତେ ଜଣେଇବେ, ମୁଁ ନେକ୍ସଟ କ୍ଲାସରେ ମଧ୍ୟ ଆପଣମାନଙ୍କୁ ବୁଝେଇଦେବି। କେବଳ ବର୍ଷା କାରଣରୁ ବହୁତ ଟାଇମ ନେଟୱାର୍କ ପ୍ରୋବ୍ଲେମ ରହୁଛି। ଠିକ ଅଛି, ଏ କ୍ୱେଶ୍ଚନଟି ଦେଖନ୍ତୁ। କ୍ୱେଶ୍ଚନଟି ସମସ୍ତେ କରନ୍ତୁ, ଟ୍ରାଏ କରନ୍ତୁ।
ସାର୍, ଏଇଟା ଅପସନ
କଣ ହବ?
ଅପସନ ଡି ହବ।
ଡି ହବ। ସାର୍, ଏଇଟା ସରିଥିଲା ପା।
ମା।
ବୁଝିପାରିଲେ?
ସାର୍, ବୁଝା ସରିଥିଲା।
ଏଟା ସରିନଥିଲା, ଆପଣଙ୍କୁ ବୁଝେଇବା ପାଇଁ ମୁଁ ଆପଣଙ୍କୁ କ୍ୱେଶ୍ଚନଟି ପୁଣି ଦେଖେଇଲି। କ୍ୱେଶ୍ଚନଟା ଆପଣଙ୍କୁ ମୁଁ ବୁଝେଇନି, ଆପଣଙ୍କୁ ତାର କପୁଲ ଆଉ ଆମର ଫାଦର ଡଟର ସେସବୁ ବିଷୟରେ ଆପଣ ଜଣେଇବା ପାଇଁ ମୁଁ କ୍ୱେଶ୍ଚନଟିକୁ ରଖିକି ଆଉ ଆପଣଙ୍କୁ ସେ ହ୍ୱାଇଟ୍ ବୋର୍ଡ ଦେଖେଇଲି। ଆଚ୍ଛା, ସେ କଣ କହିছে? କାର୍ତ୍ତିକଙ୍କର ବାପା। ତାହେଲେ ଇଏ ଯଦି ଆମର କାର୍ତ୍ତିକ ହୁଏ, ତାର ବାପା ହଉଛି କିଏ? ଉପରେ ରହିବେ ଫାଦର। ବାପାଙ୍କର ଏକମାତ୍ର ପୁଅ, ତାହେଲେ ୟାର ଏକମାତ୍ର ପୁଅ ସେଇ କାର୍ତ୍ତିକ। ପୁଅର ମା, ତାହେଲେ ପୁଅର ମା ମାନେ ଏଠି ଆମର ମଦର। ମାଙ୍କ ସ୍ୱାମୀ, ମାଙ୍କ ସ୍ୱାମୀ ମାନେ ଇଏ ହେଲେ ତାର ମାଙ୍କ ସ୍ୱାମୀ, ପୁଣି ସ୍ୱାମୀଙ୍କ ସ୍ତ୍ରୀ, ତାହେଲେ ଇଏ ପୁଣି ହେଲେ ତାଙ୍କ ସ୍ୱାମୀଙ୍କ ସ୍ତ୍ରୀ। କାର୍ତ୍ତିକଙ୍କର କଣ? ତାହେଲେ କାର୍ତ୍ତିକ ୟାଙ୍କ ସହିତ ରିଲେସନ କଣ?
ମା।
ଅପସନ ଡି ମା। ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
ଠିକ ଅଛି। ଏଇ ଟାଇପର ଆପଣଙ୍କର କ୍ୱେଶ୍ଚନ ଆସିବ। ଆପଣମାନେ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ କରିବେ, କାହିଁକି ନା ଏଇ ଟାଇପର କ୍ୱେଶ୍ଚନ ଆମେ ଯେତେ ବି ସେଟ୍ ପ୍ରାକ୍ଟିସ କରିଛୁ, ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କର ସବୁଥର ଏକ୍ଜାମରେ ଆସୁଛି।